ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଆଲୋଚନା କରିବା କିପରି ଯିବ କୁମ୍ଭ ରାଶିଙ୍କର ଜାତକ ଏବଂ ଜାତିକାମାନଙ୍କର ପ୍ରେମ ଜୀବନ, କ୍ୟାରିୟର ଜୀବନ, ଆର୍ଥିକ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ଅବସ୍ଥା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ସହିତ ସକାରାତ୍ମକ ଉର୍ଜା ରହିଛି, ଯାହା ପାରିବାରିକ ସମ୍ପର୍କ, ସହଯୋଗ ଓ ଆଶାବାଦକୁ ଆହୁରି ମଜବୁତ କରିଦେବ। ଆପଣ ଆଜି ନିଜ ପରିବାର ସହିତ ଅଧିକ ସମୟ କାଟିପାରନ୍ତି ଓ ସମ୍ପର୍କକୁ ଗଭୀର କରିପାରନ୍ତି। ଏହି ସମୟରେ ଆପଣଙ୍କର ମନରେ ଏକ ଶାନ୍ତି ଓ ସନ୍ତୋଷର ଅନୁଭୂତି ରହିବ, ଯାହା ଆପଣଙ୍କର ଦିନକୁ ସୁନ୍ଦର କରିଦେବ। ଆଜି ନୂତନ କିଛି ଶିଖିବା ପାଇଁ ଏକ ଉତ୍ତମ ସମୟ। ଆପଣ ନୂତନ ଜ୍ଞାନ ଅର୍ଜନ କରିପାରନ୍ତି କିମ୍ବା କୌଣସି ଦକ୍ଷତାକୁ ଉନ୍ନତ କରିପାରନ୍ତି। ଏହା ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ହେବ। ଆପଣଙ୍କର ସାମାଜିକ ସମ୍ପର୍କ ମଧ୍ୟ ଆଜି ବଢ଼ିପାରେ, କାରଣ ଆପଣ ଲୋକମାନଙ୍କ ସହିତ ଯୋଗାଯୋଗ କରିବା ଓ ନିଜର ଭାବନାକୁ ସେୟାର କରିବାରେ ଆଗ୍ରହୀ ହେବେ। ତଥାପି ଆଜି ଆପଣଙ୍କ ଜୀବନରେ କାମ ଓ ଚିନ୍ତା ଅଧିକ ରହିପାରେ। ବହୁତ କାମ ଓ ଭାବନା ଆପଣଙ୍କୁ ବ୍ୟସ୍ତ ରଖିପାରେ, ଯାହାଦ୍ୱାରା ଆପଣଙ୍କର ଧ୍ୟାନ କେବେ କେବେ ଭଙ୍ଗ ହୋଇପାରେ। ଆଗାମୀ କିଛି ସପ୍ତାହରେ ଆପଣ ଅଳ୍ପ ସମୟ ପର୍ଯ୍ୟନ୍ତ କେନ୍ଦ୍ରିତ ରହିପାରନ୍ତି। ତେଣୁ ଆଜିଠାରୁ ନିଜକୁ ସଂଗଠିତ କରିବା ଦରକାର। ଆପଣଙ୍କୁ ଛୋଟ ଛୋଟ ବିଷୟରେ ଅଟକି ନ ରହି ବଡ଼ ଚିତ୍ରକୁ ଦେଖିବା ଦରକାର। ନୂତନ ଧାରଣା ଓ ସୁଯୋଗକୁ ଗ୍ରହଣ କରନ୍ତୁ, କାରଣ ସେଗୁଡ଼ିକ ଆପଣଙ୍କୁ ଆଗକୁ ନୂତନ ମାର୍ଗ ଦେଖାଇପାରେ। ସେହିପରି ଆଜିର ଦିନ ଆପଣଙ୍କୁ ସମ୍ପର୍କ, ଶିକ୍ଷା ଓ ନୂତନ ଚିନ୍ତାଧାରାରେ ଆଗକୁ ବଢ଼ିବାର ସୁଯୋଗ ଦେଉଛି। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ସାଧାରଣତଃ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଥିଲେ ମଧ୍ୟ ଆଜି ଆପଣ ଶକ୍ତିର କିଛି ଅଭାବ ଅନୁଭବ କରିପାରନ୍ତି। ସକାଳେ ଉଠିବା ସମୟରେ ଆଳସ୍ୟତା ଓ କ୍ଳାନ୍ତି ଆପଣଙ୍କୁ ଧରିପାରେ, ଯାହା ଦିନଟିକୁ ଆରମ୍ଭ କରିବାରେ ଅସୁବିଧା ଦେଇପାରେ। କିନ୍ତୁ ଏହା କେବଳ ଆରମ୍ଭରେ ଥିବା ଏକ ଅବସ୍ଥା, ଯାହାକୁ ଆପଣ ସହଜରେ ଜୟ କରିପାରିବେ। ଯେତେବେଳେ ଆପଣ ନିଜକୁ ଚେଷ୍ଟା କରି ବାହାରକୁ ନେବେ, ସେତେବେଳେ ପରିବେଶର ସୁନ୍ଦରତା ଓ ସକାରାତ୍ମକ ଉର୍ଜା ଆପଣଙ୍କୁ ନୂତନ ଉତ୍ସାହ ଦେବ। ସୂର୍ଯ୍ୟର ଆଲୋକ ଓ ତାଜା ପବନ ଆପଣଙ୍କ ମନକୁ ହାଲୁକା କରିଦେବ ଓ ଶରୀରକୁ ସକ୍ରିୟ କରିଦେବ। ଏହା ଆପଣଙ୍କର ଦିନକୁ ଏକ ଭଲ ଆରମ୍ଭ ଦେଇପାରେ। ସେହିପରି ଆଜି ହାଲୁକା ବ୍ୟାୟାମ କିମ୍ବା ଏକ ଛୋଟ ବୁଲାବୁଲି ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଏହା ଆପଣଙ୍କର ଶକ୍ତିକୁ ବଢ଼ାଇବ ଓ ଦିନଟି ସାରା ଆପଣଙ୍କୁ ସକ୍ରିୟ ରଖିବ। ଏହା ସହିତ ପୌଷ୍ଟିକ ଖାଦ୍ୟ ଓ ପର୍ଯ୍ୟାପ୍ତ ପାଣି ପିଇବାକୁ ଭୁଲିବେ ନାହିଁ। ସେହିପରି ଆଜିର ଦିନ ଆପଣଙ୍କୁ ଆଳସ୍ୟତାକୁ ଜୟ କରି ସକ୍ରିୟ ଓ ସୁସ୍ଥ ଜୀବନ ଦିଗରେ ଆଗକୁ ବଢ଼ିବାର ସନ୍ଦେଶ ଦେଉଛି। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସାଧାରଣତଃ ଆପଣ ଜୀବନକୁ ଉପଭୋଗ କରିବା ଓ ହାଲୁକା ମନରେ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ଆଜି ଆପଣଙ୍କର ଧ୍ୟାନ ସମ୍ପୂର୍ଣ୍ଣ ଭାବରେ କାମ ଉପରେ କେନ୍ଦ୍ରିତ ରହିବ। ଅସାଧାରଣ ଭାବରେ ଗମ୍ଭୀର ଓ ଦାୟିତ୍ୱଶୀଳ ମନୋଭାବରେ ରହିବେ, ଯାହା ଆପଣଙ୍କ କାମରେ ସ୍ପଷ୍ଟ ଭାବରେ ପ୍ରକାଶ ପାଇବ। ଯଦିଓ ଆପଣ କରୁଥିବା କାମ ବହୁତ ଗୁରୁତ୍ୱପୂର୍ଣ୍ଣ ନ ହୋଇପାରେ, ତଥାପି ଆପଣ ତାହାକୁ ନିଷ୍ଠା ଓ ପରିଶ୍ରମର ସହିତ ସମ୍ପନ୍ନ କରିବାକୁ ଚେଷ୍ଟା କରିବେ। ଏହି ଭାବନା ଆପଣଙ୍କୁ ଅନ୍ୟମାନଙ୍କ ନଜରରେ ବିଶ୍ୱସନୀୟ କରିଦେବ। ଆଜି ଆପଣ ନିଜର ସହକର୍ମୀମାନଙ୍କ କାମ ମଧ୍ୟ ନିଜେ କରିଦେବାର ସମ୍ଭାବନା ଅଛି, ବିଶେଷ କରି ଯଦି ସେମାନେ ଆଳସ୍ୟତା ଦେଖାନ୍ତି। ଏହା ଆପଣଙ୍କର ଭଲ ମନୋଭାବ ଓ ସହଯୋଗୀ ସ୍ୱଭାବକୁ ପ୍ରକାଶ କରେ, କିନ୍ତୁ ଏହାର ଫଳରେ ଆପଣଙ୍କ ଉପରେ ଅନାବଶ୍ୟକ କାମର ଚାପ ବଢ଼ିପାରେ। ସେହିପରି ଆଜି ଆପଣଙ୍କୁ ସୀମା ନିର୍ଦ୍ଧାରଣ କରିବା ମଧ୍ୟ ଶିଖିବା ଦରକାର। ଅନ୍ୟମାନଙ୍କୁ ସହାୟତା କରିବା ଭଲ, କିନ୍ତୁ ନିଜ କାମ ଓ ସହାୟତାକୁ ଅବହେଳା କରିବା ଠିକ୍ ନୁହେଁ। ଯଦି ଆପଣ ସମତୁଲନ ରଖିବେ, ତେବେ ଆଜିର ଦିନ ଆପଣଙ୍କ ପାଇଁ କାମରେ ସ୍ଥିରତା ଓ ସମ୍ମାନ ନେଇ ଆସିପାରେ। ପ୍ରେମ ଜୀବନ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନା ଅତ୍ୟନ୍ତ ଗମ୍ଭୀର ଓ ସୁନ୍ଦର ଭାବରେ ପ୍ରକାଶ ପାଇପାରେ। ଗ୍ରହମାନଙ୍କର ପ୍ରଭାବରେ ଆଜି ନିଜର ଅନୁଭୂତିକୁ କବିତାମୟ ଭାବରେ ବ୍ୟକ୍ତ କରିବାର ସକ୍ଷମ ହେବେ। ଯଦିଓ ଆପଣ ଭିତରୁ କେବେ କେବେ ଅତ୍ୟଧିକ ଭାବନାରେ ଭରିଯାଇପାରନ୍ତି, ତଥାପି ଆପଣ ସେହି ଭାବନାକୁ ସଠିକ୍ ଭାବରେ ବ୍ୟକ୍ତ କରିପାରିବେ। ଆଜି ଆପଣଙ୍କୁ ଏକ ଭଲ ସୁଯୋଗ ମିଳିବ ଯେ ଆପଣ ନିଜ ମନର କଥାକୁ ସେହି ବିଶେଷ ବ୍ୟକ୍ତିଙ୍କ ସମ୍ମୁଖରେ ଖୋଲା ମନରେ କହିପାରିବେ। ଆପଣଙ୍କର କଥାରେ ଏମିତି ଏକ ଆକର୍ଷଣ ରହିବ, ଯାହା ଅନ୍ୟମାନଙ୍କୁ ଗମ୍ଭୀର ଭାବରେ ପ୍ରଭାବିତ କରିପାରେ। ଆପଣ ଯେପରି ନିଜର ଭାବନାକୁ ବ୍ୟାଖ୍ୟା କରନ୍ତି, ତାହା ଅନ୍ୟମାନଙ୍କୁ ବାସ୍ତବ ଓ ସତ୍ୟ ଲାଗିପାରେ। ଯଦି ଆପଣ ସମ୍ପର୍କରେ ଅଛନ୍ତି ବା ବିବାହିତ, ତେବେ ଆଜି ଆପଣଙ୍କର ସମ୍ପର୍କ ଆହୁରି ଗମ୍ଭୀର ଓ ମଜବୁତ ହେବ। ଆପଣଙ୍କର ସାଥୀ ଆପଣଙ୍କ ଭାବନାକୁ ବୁଝିବେ ଓ ସମ୍ମାନ ଦେବେ। ଯଦି ଆପଣ ସିଙ୍ଗଲ, ତେବେ ଆପଣଙ୍କର କଥାବାର୍ତ୍ତା ଓ ବ୍ୟକ୍ତିତ୍ୱ ଆଜି କାହାର ମନକୁ ଆକର୍ଷିତ କରିପାରେ। ସେହିପରି ଆଜିର ଦିନ ଆପଣଙ୍କୁ ନିଜର ଭାବନାକୁ ସୁନ୍ଦର ଭାବରେ ପ୍ରକାଶ କରି ସମ୍ପର୍କକୁ ନୂତନ ଗମ୍ଭୀରତା ଦେବାର ସୁଯୋଗ ଦେଉଛି। ଧନ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ଆର୍ଥିକ ଭାବନା ଅଳ୍ପ ଅସ୍ଥିର ରହିପାରେ। କେବେ ଆପଣ ଅତିରଞ୍ଜିତ ଭାବରେ ଚିନ୍ତା କରିବେ, ତେବେ କେବେ ଅତ୍ୟଧିକ ଚିନ୍ତାରେ ବୁଡ଼ିଯିବେ। ଏହି ପ୍ରତିକ୍ରିୟା ମାନେ ବାସ୍ତବ ଆର୍ଥିକ ସ୍ଥିତିଠାରୁ ଅଧିକ ଆପଣଙ୍କ ମାନସିକ ଅବସ୍ଥାକୁ ପ୍ରକାଶ କରେ। ସେହିପରି ଆଜି ଆପଣଙ୍କୁ ନିଜ ଭାବନାକୁ ସମତୁଲନ ରଖିବା ଦରକାର। ଅତିରିକ୍ତ ଚିନ୍ତା କିମ୍ବା ଅତିରିକ୍ତ ଆତ୍ମବିଶ୍ୱାସ ଦୁଇଟି ଆପଣଙ୍କ ପାଇଁ ହାନିକାରକ ହୋଇପାରେ। ମଧ୍ୟମ ମାର୍ଗକୁ ଧରି ରହିଲେ ଆପଣ ଠିକ୍ ନିଷ୍ପତ୍ତି ନେଇପାରିବେ। ଆଜି ଏକ ବନ୍ଧୁ ଆପଣଙ୍କୁ ବଡ଼ ରାଶି ଧନଧାର ଦେବାକୁ ଅନୁରୋଧ କରିପାରେ। ଏହି ସ୍ଥିତିରେ ଆପଣଙ୍କୁ ବହୁତ ସତର୍କ ହେବା ଦରକାର। ଅନୁଭୂତିରେ ବହିଯାଇ ନିଷ୍ପତ୍ତି ନେଲେ ଆଗକୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେହିପରି ଆଜି ଧନ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ବେଳେ ବୁଦ୍ଧିମତ୍ତା ଓ ସତର୍କତାକୁ ପ୍ରାଥମିକତା ଦିଅନ୍ତୁ। ଅନ୍ୟମାନଙ୍କୁ ସହାୟତା କରିବା ଭଲ, କିନ୍ତୁ ନିଜର ସ୍ଥିତିକୁ ହାନି ହେବା ପର୍ଯ୍ୟନ୍ତ କେବେ ନୁହେଁ। ସମ୍ପୂର୍ଣ୍ଣ ଭାବରେ ଆଜି କୁମ୍ଭ ରାଶିର ଦିନଟି ସମତୁଳନ, ସଚେତନତା ଓ ଆତ୍ମନିୟନ୍ତ୍ରଣର ପରୀକ୍ଷା ନେଇ ଆସିଛି। କ୍ୟାରିୟରରେ ଆପଣ ଗମ୍ଭୀର ଓ ଦାୟିତ୍ୱଶୀଳ ଭାବରେ କାମ କରିବେ, ଯାହା ଆପଣଙ୍କୁ ସମ୍ମାନ ଦେବ, କିନ୍ତୁ ଅଧିକ କାମ ନେବାରୁ ଦୂରେ ରହିବା ଆବଶ୍ୟକ। ପ୍ରେମ ଜୀବନରେ ଆପଣଙ୍କର ଭାବନା ଗମ୍ଭୀର ଓ ସୁନ୍ଦର ଭାବରେ ପ୍ରକାଶ ପାଇବ, ଯାହା ସମ୍ପର୍କକୁ ଆହୁରି ମଜବୁତ କରିଦେବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଆଳସ୍ୟତା ଜୟ କରି ସକ୍ରିୟ ରହିବା ଆବଶ୍ୟକ, ଯେତେବେଳେ ଆର୍ଥିକ ଦିଗରେ ସତର୍କତା ଓ ବୁଦ୍ଧିମତ୍ତା ଆପଣଙ୍କୁ କ୍ଷତିରୁ ବଞ୍ଚାଇବ। ଆଜିର ମୁଖ୍ୟ ଶିକ୍ଷା ହେଉଛି, ଭାବନାରେ ବହିଯାଇ ନୁହେଁ, ବିବେକ ସହିତ ନିଷ୍ପତ୍ତି ନେବା। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ନୀଳ ଏବଂ ସବୁଜ, ଭାଗ୍ୟଶାଳୀ ଦିଗ ଉତ୍ତର ଦିଗ, ଭାଗ୍ୟଶାଳୀ ଅଙ୍କ 52।